ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଲା। ଆଜି ଯାତ୍ରା ମୋହିନୀର ଶୀର୍ଷକ ଗୀତ ଉଦ୍ଘାଟନ ହେଉଛି। ସେଇ ଗୀତର ଦାୟିତ୍ୱ ମୋତେ ମଧ୍ୟ ଦିଆଯାଇଥିଲା। ତାର ଗୀତିକାର ନିଗମ ମିଶ୍ର, ମୋର ବଡ଼ ଭାଇ। ଯାତ୍ରା ମୋହିନୀର ମୋତେ ବି ଦୁଇଟି ନାଟକର ସଙ୍ଗୀତ ଦେବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ଅଗଣିତ ଦର୍ଶକମାନଙ୍କୁ ମୋର ଅନୁରୋଧ ଯେ ଏଇ ନାଟକ ମାଧ୍ୟମରେ ଆପଣ ଭଲ ନାଟକ ପାଇବେ, ଯାତ୍ରା ମୋହିନୀର ସବୁ ଭଲ ନାଟକ ପାଇବେ, ଭଲ ସଙ୍ଗୀତ ପାଇବେ ଏବଂ ଓପନିଂ ଡ୍ୟାନ୍ସ ବି ବଢ଼ିଆ ପାଇବେ। ତେଣୁ ମୋର ଅନୁରୋଧ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯାତ୍ରା ମୋହିନୀ ବହୁତ ଆଗକୁ ଆଗକୁ ଯାଉ, ଏତିକି ମୋର କାମନା। ନମସ୍କାର।
ମୁଁ ଗୀତିକାର ନିଗମ ମିଶ୍ର। ଆଜି ଯାତ୍ରା ମୋହିନୀର ଶୀର୍ଷକ ସଙ୍ଗୀତ ଉନ୍ମୋଚନ ଅବସରରେ ଆମେମାନେ ସବୁ ଏକାଠି ହେଇଛୁ। ତା ସହିତ ଯେଉଁ ପାଞ୍ଚଟି ନାଟକ ଯାତ୍ରା ମୋହିନୀ କରିବାକୁ ଯାଉଛି, ତା'ର ନାଟ୍ୟକାର, ନିର୍ଦ୍ଦେଶକଠୁ ଆରମ୍ଭ କରି ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ସବୁ ସମସ୍ତେ ଆଜି ଏକାଠି ହେଇଛୁ। ଯାତ୍ରା ମୋହିନୀର ପାଞ୍ଚଟି ନାଟକ ଭିତରୁ ମୋତେ ଦୁଇ ତିନିଟି ନାଟକରେ ମଧ୍ୟ ଗୀତ ଲେଖିବାର ଅଛି। ମୋ ସହିତ ଅଛନ୍ତି ମୋର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଯାହା ପାଇଁ ମୁଁ ଆଜି ଓଡ଼ିଶାରେ ପ୍ରତିଷ୍ଠିତ, ମୋର ସାନ ଭାଇ ବିକାଶ ଶୁକ୍ଲା, ସଙ୍ଗୀତ ନିର୍ଦ୍ଦେଶକ। ଆଉ ମୋହିନୀ ବାବଦରେ ଏତିକି କହିବି, ଯାତ୍ରା ମୋହିନୀ ଟିକେ ଅଲଗା ଢଙ୍ଗରେ କରାଯାଉଛି। ନୂଆ ନୂଆ ଷ୍ଟାରକାଷ୍ଟ, ନାଟକର ଗପ ମଧ୍ୟ ନିଆରା। ତେଣୁ ଅନୁରୋଧ, ଆପଣମାନେ ନାଟକ ଦେଖିବେ ଏବଂ ଯାତ୍ରା ମୋହିନୀକୁ ବାହା ବାହା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ଶାରଳାଙ୍କ ପାଖରେ ପ୍ରାର୍ଥନା, ଯାତ୍ରା ମୋହିନୀ ପ୍ରତିଷ୍ଠିତ ହେଉ ଏବଂ ଗୋଟେ ଅଗ୍ରଣୀ ଯାତ୍ରାନୁଷ୍ଠାନ ଭାବେ ତିଆରି ହେଉ। ଜୟ ଜଗନ୍ନାଥ।
ବନର ଲାବଣ୍ୟବତୀ ଉର୍ବଶୀ, ରମ୍ଭା, ମେନକା, ନୃତ୍ୟର ଝଙ୍କାରେ ଶୃଙ୍ଗାର ତୋଳେ ରୂପସୀ ରଙ୍ଗ ନାୟିକା। ମିଠା ଗୀତ ସଙ୍ଗୀତ, ମନ ଛୁଆଁ ନାଟକ, ସବୁ ମନେ ଭରି ଦିଏ ପ୍ରେମ ସଞ୍ଜୀବନ।